ଭାଉଜ, ତମେ ଫୋନ କରିଛ? ହଁ, ଯିବି। ହଁ, ଆଣିଛି ମାନେ ବଢ଼ିଆ ଜିନିଷ ନେଇକି ଯିବି। ଯୋଉଟା କହୁଛ ତାର ଡବଲ ଜିନିଷ ନେଇକି ଯିବି। ହଁ, ଆଉ କ'ଣ ଦରକାର କି ଅଧିକ? ନା, ମୁଁ ଆଉ ଲେଟ୍ କରିବି? ଯେମିତି ପିମ୍ପୁଡ଼ିକି ଗୁଡ଼ ଆଉ ସେମିତି ଦିଅରକୁ ଭାଉଜ, ମୁଁ ଆଉ ଛାଡ଼ିବି? ବୋଉ ଗଲି। ଭାଇ, ନମସ୍କାର।
ନମସ୍କାର। ଆରେ ଭାସ୍କର, ତମେ ଏତେ ସକାଳୁ ସକାଳୁ ଆସି କ'ଣ କରୁଛ ଏଠି?
ଏ ଭାଉଜ, କଥା କ'ଣ କି, ମୁଁ ଟିକେ ଏପଟେ ଯାଉଥିଲି, ଆପଣଙ୍କ କଥା ଭାରି ମନେ ପଡ଼ିଲା, ସେଇପାଇଁ ଟିକେ ଦେଖା କରିବା ପାଇଁ ପଳେଇ ଆସିଲି।
ଓ ଆଚ୍ଛା, ଦେଖିଲ?
ମୁଁ ଦେଖିଲି ତ, ସବୁ ଦେଖିଲି। ଭାଉଜ, ଆପଣଙ୍କ ଆଜି ଏତେ ସୁନ୍ଦର ଦେଖାଯାଉଛନ୍ତି, ଦେହ ଭଲ ନାହିଁ କି ଆପଣଙ୍କର?
ନାଇଁ ପରା, ମତେ ପରା ଭାରି ଜ୍ୱର।
ଜ୍ୱର ହେଇଛି ଆପଣଙ୍କୁ?
ହଁ।
ହେ ପ୍ରଭୁ, ଜ୍ୱର ହେଇଛି! ମୁଁ ଥାଉଁ ଥାଉଁ, ଆପଣ ଭଳିଆ ଗୋଟେ ଗେଲା ଦିଅର ଥାଉଁ ଥାଉଁ ମୋତେ କଲ୍ କରିଥିଲି, ମେଡ଼ିସିନ ଫଳ ଆଣି ଦେଇ ଦେଇଥାନ୍ତା ନା। ଆପଣ ଶୋଇଛନ୍ତି, ଜ୍ୱର ପଡ଼ିବନି, ଦେହ ଖରାପ, ମୋତେ ଭଲ ଲାଗୁନି।
ତମେ ଯଦି କହୁଛ, ମୋ ପାଇଁ ଟିକେ ଫ୍ରୁଟ୍ସ ନେଇ ଆସ।
ଫ୍ରୁଟ୍ସ ଆଣିବି ତ, କ'ଣ ଆଣିବି କହିଲେ?
ଏଇ କଦଳୀ ଦିଟା, ଅଙ୍ଗୁର ଦିଟା ଆଉ ଆପେଲ ଦିଟା।
ଆପେଲ?
ଆପେଲ ମାନେ ସେଉ।
ଓ, ସେଉ, ସେଇଆ କହୁନାହାନ୍ତି। ଆପେଲ ମାନେ ମୁଁ କ'ଣ ବୁଝିବି? ଆଉ ମୋତେ ମାଡ଼ ଖୋଇବେ ଜଣା ପଡୁଛି ଆଉ।
ନାଇଁ ମ, ତମକୁ ମୁଁ କାଇଁ ମାଡ଼ ଖୁଆଇବି?
ଠିକ ଅଛି, ଆପଣ କାମ କରନ୍ତୁ, ଆପଣ ଘରେ ଥାଆନ୍ତୁ, ମୁଁ ଏବେ ବଜାର ଗଲି, କଦଳୀ, ସେଉ, ଆପେଲ ନେଇକି ଆଉଛି।
ହଉ।
ଆପଣ ଖାଲି ଘରେ ଥାଆନ୍ତୁ, ଗଲି ଆଉ ଆଇଲି, ବାଏ। ଭାଉଜ।
କିଏ? ଗୌତମ?
କିଏ କୁହ?
ଓ ଭାସ୍କର।
ଏ ଭାଉଜ, ମୁଁ କେତେବେଳେ ଅପେକ୍ଷା କରୁଛି, ମୋ ନାଁଟା କେତେବେଳେ କହିବ।
ଆଚ୍ଛା, ତମେ ଏତେ ଲେଟ୍ କଣ କଲ ଯେ?
ଭାଉଜ, ବିଶ୍ୱାସ କରିବେନି, ପୁରା ସହର ବୁଲିକି ଦେଖନ୍ତୁ, ହଁ, ବୁଲି ବାଲିକି ଭଲ ଆଣିଛି, ଯାହା କହିଥିଲ। ଦେଖୁନାହାନ୍ତି, ଦେଖନ୍ତୁ, ସବୁ ଅଛି, ନେଇକି ଆସି।
ଓହୋ,
ପୁରା ବୁଲି ବୁଲି ବହୁତ କଷ୍ଟରେ ଖୋଜିକି ଆଣିଛି।
ମିଠା ଅଛି ତ ଫଳ?
ମିଠା ମାନେ ପୁରା ଚିନି ଭଳିଆ ମିଠା।
ଚାଖିକି ତାହେଲେ ଆଣିଛ?
ଚାଖିକି ଭାଉଜ ଗୋଟେ ଖାଇ ଗୋଟେ ଚାଖିକି ଆଣିବାକୁ ପଡ଼ିବ ନା। ଭାଉଜ, ଏବେ ଖୁସି ତ?
ହଁ, ତମେ ଆଣିଦେଇଛ ମାନେ ମୁଁ ତ ଖୁସି। ସେଇ ଖୁସିରେ ଗୋଟେ ଦେଇଦିଅ।
ଭାଉଜ, ଭଲ ଲାଗିଲା କି ନାହିଁ? ଖାଲି ତ ଲାଜେଇଲ ଆଉ ସେଇ ଖୁସି ଗୋଟେ ଦେଇଦିଅ।
ଆଚ୍ଛା, ଦେବି, ସମ୍ଭାଳିବ ତ?
ସମ୍ଭାଳି ମାନେ ଖାଲି ଥରେ ଦେଇକି ଦେଖ।
କଣ ହେଉଛି?
ମୋ ଦେହ କରେଣ୍ଟ ମାରିଲା ଭାଉଜ।
ତା ମାନେ କଣ ଆର୍ଥିଂ କନେକ୍ସନ କଟି ଯାଇଛି?
କଟିନି, କଟି ଯାଇଥିଲା, ଯୋଉ ଡିଶଟା କନେକ୍ଟ କନେକ୍ସନ ହେଇଗଲା। ଭାଉଜ, ମୁଁ ଖୁସି। ଭାଉଜ, ମୁଁ ଆସିଛି, ବାଏ।
ବାଏ। ଆରେ, ମୋ ହାତରୁ ନେଲ ପଲିସ ଛାଡ଼ିଗଲାଣି। ଜୀବନ ଧୋତରା ପଡ଼ିଆ, ଶାଢ଼ୀ ବି ଧୋତରା ହେଇକି ଚିରିଗଲାଣି। କିଏ? ଆରେ ନମସ୍କାର।
ଭାଇ, ନମସ୍କାର।
ଆରେ ସୋନିଆ, ତମେ ଏଠି?
ମୁଁ ଯାଉଥିଲି ଏପଟେ, ମୁଁ କହିଲି ଦେଖା କରିଦେବି ଭାଉଜଙ୍କୁ ଆଉ।
ଓହୋ, ହଉ, ଭଲ କଲ।
ଆପଣ
ଆସୁନ, ଘରକୁ ଆସ।
ନାଇଁ, ମୁଁ ଘରକୁ ଯିବିନି, ଯାଉଛି ଆଉ। ତମେ କୁଆଡ଼େ ଯାଉଛ କି?
ଏଇ ଦେଖୁନ, ଜୀବନ ଧୋତରା ପଡ଼ି ଶାଢ଼ୀ ବି ଧୋତରା ହେଇଗଲାଣି। ଏବେ ଟିକେ ମାର୍କେଟ ବାହାରୁଥିଲି ଯିବେ ବୋଲି।
ମୁଁ ଥାଉ ଥାଉ ତମେ କାହିଁକି ଯିବ? ମୁଁ ନିଜେ ଯିବି, ନେଇ ଆସିବି।
ତମେ ଯିବ?
ମୁଁ ନେଇ ଆସିବି ଆଉ, ତମେ କାହିଁ ଯିବ?
ଆଚ୍ଛା, ହଉ, ଠିକ ଅଛି ତାହେଲେ। କେତେବେଳେ ଯିବ?
ଏବେ ତ ଯିବି, ସାଙ୍ଗେ ସାଙ୍ଗେ ଆସିବି, ନେଇକି ଆସିବି ଆଉ।
କ'ଣ ଦଉନ?
ଦେବି। ମୋ କତିରେ କ'ଣ ଅଛି? ମୁଁ ତମକୁ କ'ଣ ଦେବି?
ଲିଷ୍ଟ ଦିଅ, କ'ଣ ଆସିବ।
ଓ, ସେଇ କଥା କହୁନ, ଲିଷ୍ଟ। ହଉ ହଉ, ଟିକେ ରୁହ, ମୁଁ ତ ଲେଖିନି, ଲେଖିକି ଆଣୁଛି।
ଠିକ୍।
କ'ଣ ଏଇଟା? ଆରେ, ମୁଁ ପରା ତମକୁ ଲିଷ୍ଟ ଧରିକି ବସିଛି, ଆଉ ମୁଁ ତମକୁ କହିଲି ତମେ ବାହାରେ ଛିଡ଼ା ହୁଅ, ତମେ କୁଆଡ଼େ ପଳେଇଲ?
ମୁଁ ସମ୍ଭାଳି ପାରି ଯାଇ ନେଇକି ଆସିଲି ଆଉ।
ସମ୍ଭାଳି ପାରିଲନି। ହଉ ହଉ, ନିଅ ତମ ଲିଷ୍ଟ ନିଅ ଆଉ ଯାଅ, ମୋ ପାଇଁ ଧରିକି ଆସିବ। ଇଲୋ ଅନାଲୋ, ଶଳା ହତାଶିଆ ଦିଅର।
ମାନେ ଇଏ ସମସ୍ତେ ଗୋଟେ ଗୋଟେ ବିରାଟ ବିରାଟ ଆର୍ଟିଷ୍ଟ। ଆଚ୍ଛା ବାପା, ରହରେ, ତତେ ଦଉଛି ରହ। ତୁ ହେଲୁ କିଏ? ଆଚ୍ଛା, ଭାଉଜ ବାବା, ଭାଉଜ କୋଉ ଦିନକାରୁ କେତେକ ପ୍ରେମ? ମୁଁ ଜାଣିଛି ତମେ ମିସ୍ କରୁଥିବ। ମୁଁ ନମ୍ବର ଦଉଛି, ମତେ କଲ୍ କରିବ। ଆଚ୍ଛା, କେତେ ଦିନ ହେଲା ଦିଅର କେତେ ଜଣ? ଆଚ୍ଛା, ତୁ କେତେ ନମ୍ବର ଦିଅର ବାପା? ହଉ, ଆଚ୍ଛା, ପୁଣି କ'ଣ ଲେଖିଲେ ମାସ ନା, ଭାଇ ନଥିଲା ବେଳେ ମତେ କଲ୍ କରିବ। ଆରେ ବାহ, ଏ ଟୋକା ପୁରା ରଙ୍ଗିଲା ଅଛି, ରଙ୍ଗ ଛଡ଼େଇ ବାପା। ହଉ, ନମ୍ବର ବି ଦେଇଛୁ, କଲ୍ କରୁଛି ର ବାପା। ହଉ, ମା ଦ୍ୱିତୀୟା ପୁଷିଛି, ଆସିବୁ, ଏଠି ଉଷା ବଢ଼େଇକି ଯିବୁ। ଏଇ ମାନ୍ଦକୁ ମାନେ ଚଖେଇବାକୁ ପଡ଼ିବ। ଆଇଡ଼ିଆ, ମୁଁ ଯଦି ଲେଡ଼ିଜ୍ ଭଏସ୍ କରି ଡାକେ, ତାଙ୍କର ଏଇ ଭାଉଜ ପ୍ରେମ ଜଣା ପଡ଼ିଯିବ। ଭାଉଜ କଥାରେ ଆସିବେ, ଧୁମ୍ ପାନେ ଦେବେ ଏଇଠି।
ହ୍ୟାଲୋ, ହଁ ଭାସ୍କର, ଶୁଣ, ଏବେ ଘରେ ଭାଇ ନାହାନ୍ତି, ତମେ ଟିକେ ଘରକୁ ଆସନ୍ତନି? ହଁ ହଁ, ମୁଁ ଅପେକ୍ଷା କରିଛି, ବାହାର ଗେଟ୍ ତମକୁ ଖୋଲା କରିଦେଇଛି। ହ୍ୟାଲୋ ନିତ୍ୟା, ଆଚ୍ଛା ଶୁଣ, ଏବେ ତମ ଭାଇ ନାହାନ୍ତି, ତମେ ଟିକେ ଫ୍ରି ଦେଖିକି ଆସିବ। ଶୁଣ, ପଛପଟ କବାଟଟା ମୁଁ ଖୋଲା ରଖିଛି, ତମେ ସେଇ ବାଟେ ଆପେ ପଳେଇ ଆସିବ। ହ୍ୟାଲୋ ରିଣ୍ଟୁ, ଆଚ୍ଛା କ'ଣ କରୁଛ? ତମର କ'ଣ ଆଜି ଭାଉଜ କଥା ମନେ ପଡ଼ୁନି କି? ତମେ ପୁରା ଭାଉଜକୁ ଭୁଲି ଗଲଣି। ମୋ ଦେହରେ ଭାରି ଗରମ, ମାନେ ଜ୍ୱର ବା। ତମେ ଟିକେ ଆସନ୍ତନି, ମୋ ମୁଣ୍ଡରେ ପାଣି ପଟି ପକେଇ ଦିଅନ୍ତ। ଆଚ୍ଛା ହଉ, ଆସ।
ଇଏ ପୁଅ ପୁରା ବର୍ଣ୍ଣବୋଧ ବହି ଛାପି ଦେଇଛି ରେ। ପଢ଼ିଛି ବର୍ଣ୍ଣବୋଧ, ବାପା ମା ଭଲିକି ପଢ଼େଇଛନ୍ତି। ହଉ ବାପା, କେତେ ବର୍ଣ୍ଣବୋଧ ପଢ଼ିଛୁ ଆସିନି ଏଠି କହିବୁ ହେଲା।
ହ୍ୟାଲୋ ସନା, ତମେ କ'ଣ ଶୋଇ ପଡ଼ିଲଣି କି? ଆଚ୍ଛା, ମୁଁ ତମକୁ ଡିଷ୍ଟର୍ବ କରିନି ତ? ଶୁଣ, ମୁଁ କ'ଣ କହୁଥିଲି କି, ତମେ ଯେଉଁ ଆଜି ଆଣିଦେଇନଥିଲ ଡ୍ରେସ୍, ସେଇଟା ନା ମୋତେ ପିନ୍ଧି ଆସୁନି। ଆକ୍ଚୁଆଲି ସେଇଟା ପୁରା ଲାଟେଷ୍ଟ ଡିଜାଇନଟା ତମେ ଆଣିଛ। ତମେ ଟିକେ ଆସିଲେ ହୁଅନ୍ତାନି? ନାଇଁ ନାଇଁ, ଭାଇ ନାହାନ୍ତି, ସେ ଗବଗାଣ୍ଡୁ ଏବେ ଅଫିସରେ। ତମେ ଏବେ ଘରକୁ ଆସ। ଆସିବ ନା? ହଉ ଠିକ୍ ଅଛି। ଶୁଣ, ପଛପଟେ ଲାଟ୍ରିନ୍ ପାଇପ୍ ବାଟେ ଆସିବ, ଏପଟେ ଜମାରୁ ଆସିବନି, ନହେଲେ କ୍ୟାମେରାରେ ସବୁ ଦେଖାଯିବ।
ସିଏ ତ ଯାହା କଲେ କଲେ, ଇଏ ବି ଯାହା କଲେ, ଏକୁ ତ କଥା ବୁଝିବି। ଆଚ୍ଛା ପ୍ରଭୁ, ଆରେ ମୁଁ ନଥିଲା ବେଳେ ଏମାନେ ଆସିକି ଖୁମ୍ପି ଖୁମ୍ପି ପୁରା ନଷ୍ଟ କରିଦେଲେଣି, କିଛି ନାହିଁ ଆଉ, ପୁରା ଛିନଛତର। ହଉ ଆସରେ ପୁଅ।
ଯା।